ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟିର ଯେଉଁ ଏକ୍ଜାମ୍ ଅଛି, ତାହା ତାରିଖ ଘୁଞ୍ଚିବ ନାହିଁ। ଅଗଷ୍ଟ 17ରେ ହେବ ଓଟିଇଟି ପରୀକ୍ଷା। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଓଟିଇଟିକୁ ଘୁଞ୍ଚାଇବାକୁ ଦାବି କରାଯାଇଥିବା ବେଳେ ସେ ବାବଦରେ ବୋର୍ଡ଼ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହା ଫଳରେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା କେମିତି ଦେବେ, ସେ ନେଇ ହଜାର ହଜାର ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଯାଇଛନ୍ତି। ସୂଚନା ମୁତାବକ, ଅଗଷ୍ଟ 17ରେ ଓଟିଇଟି ଭଳି ବିଭିନ୍ନ ନିଯୁକ୍ତି ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପରୀକ୍ଷା ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଏଭିଏସ୍ ଦ୍ୱାରା ଅଗଷ୍ଟ 12ରୁ 20 ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତିର ସାକ୍ଷାତକାର ପରୀକ୍ଷା, ରାଜ୍ୟ ବାହାରର ବିଭିନ୍ନ ୟୁନିଭର୍ସିଟି ଅଧୀନରେ ବିଡ଼ିଏ କରିଥିବା ପ୍ରାର୍ଥୀମାନଙ୍କର ସେମିଷ୍ଟାର ପରୀକ୍ଷା, ଉତ୍କଳ ୟୁନିଭର୍ସିଟି ସମେତ ବହୁ ୟୁନିଭର୍ସିଟିରେ ମଧ୍ୟ ସେହିଦିନ ପରୀକ୍ଷା ତାରିଖ ରହିଅଛି। କିଛି ପ୍ରାର୍ଥୀ ଓଟିଇଟି ପାଇଁ ଆବେଦନ କରିଥିବା ବେଳେ ଅନ୍ୟ ପରୀକ୍ଷା ପାଇଁ ମଧ୍ୟ ଆବେଦନ କରିଛନ୍ତି। ତେଣୁ ସେମାନେ ଏବେ ଓଟିଇଟି ପରୀକ୍ଷା ଦେବେ କି ନାହିଁ, ସେ ନେଇ ଚିନ୍ତାରେ ରହିଛନ୍ତି। ବୋର୍ଡ଼ର ଏହି ନିଷ୍ପତ୍ତି ଫଳରେ ବହୁ ପରୀକ୍ଷାର୍ଥୀ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି, ଯାହାକି ଏକ ମାହୋଲରେ ଅସନ୍ତୋଷର ଛାୟା ଖେଳିଯାଇଛି। ତ ଆପଣ ଯଦି ଓଟିଇଟି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, 17 ଅଗଷ୍ଟରେ ହିଁ ଏହି ପରୀକ୍ଷା ହେବାକୁ ଯାଉଛି। ଏପର୍ଯ୍ୟନ୍ତ ହିଁ ବୋର୍ଡ଼ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇନାହାନ୍ତି ତା ନେଇ। ତ ଆପଣମାନଙ୍କୁ 17ରେ ହିଁ ଏକ୍ଜାମ୍ ଦେବାକୁ ହିଁ ପଡ଼ିବ। ଏହା ଥିଲା ଗୋଟେ ସର୍ଟ ଅପଡ଼େଟ୍। ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।